ପିଇବା ବନ୍ଦ କରିଦିଅ, ପିଅନି ଆଉ ଏରାକୁ। So hi guys, welcome back to my channel Creator A Soumya, and ଆଜି ହେଉଛି ବାହୁଡ଼ା। ବାହୁଡ଼ାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ବାହୁଡ଼ା ଯେହେତୁ, ତ ମୁଁ ଯାଉଛି ବୁଲିବା ପାଇଁ ଆଉ ଶାଢ଼ୀ ବଗେରା ଟିକେ ରେଡ଼ି ବଗେରା କରିଦେଇଛି, ପିନ୍ଧିକି ପିନ୍ଧାକିରି ରେଡ଼ି ହେଇକି ଯିବାକୁ। ବଟ୍ ବାହାରେ ବହୁତ ଜୋରେ ବର୍ଷା ହେଉଛି, କିଛି କହି ହେଉନି କ୍ଲିଅରଲି, କିନ୍ତୁ ଟ୍ରାଏ କରିବୁ ଯିବା ପାଇଁ। ମୁଁ ଭାଉଜଙ୍କୁ ୱେଟ୍ କରିଛି, ସେ ଆସିଲେ ମୋତେ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିବେ। ତ ତାପରେ ସେଠୁ ଦେଖିବା ମୁଁ ରେଡ଼ି ହେଇପାରିବି। ନିଜକୁ ତ ଶାଢ଼ୀ ଠିକ୍ସେ ପିନ୍ଧି ଆସେନି, ମାନେ ପିନ୍ଧି ଆସିଛି ମୋତେ ଶାଢ଼ୀ, ହେଲେ ମାନେ ପାଟ ଶାଢ଼ୀ ଗୁଡ଼ାକ ନା ବହୁତ ସିଲ୍କ ପାଟର୍ନ ହେଇଥାଏ, ତ ତାକୁ ମାନେ ପ୍ଲେଟ୍ ମାରିବା ବହୁତ ହିଁ ମୁସ୍କିଲ ମୋତେ ତ ଲାଗେ। ତ ଭାଉଜ ଟିକେ ତାଙ୍କୁ ଡାକିଛି, ସେ ଆସିବେ ଯଦି ହେଲ୍ପ କରିବେ। ତ ଗାଇସ୍, ଏଠି ମୁଁ ପୁରାପୁରି ରେଡ଼ି ହେଇଯାଇଛି ଶାଢ଼ୀ ବଗେରା ପିନ୍ଧିକିରି। ପ୍ଲେଟ୍ ମାରିବା ବହୁତ ହି ମୁସ୍କିଲ ପଡ଼ିଲା ମୋତେ। ଆଉ ମୁଁ ଟିକେ ନାକୁ ରିଙ୍ଗ ଲାଇଟ୍ ଅନ୍ କରିଦେଇଛି ଟିକେ ନାକୁ ମୋର ଭିଡ଼ିଓସ୍ ବଗେରା ବନେଇବା ପାଇଁ, ଆଉ ଆପଣଙ୍କୁ ଫୁଲ୍ ଲୁକ୍ ଦେଖେଇ ଦେଉଛି। ଆଉ ଯଦି ଇନଷ୍ଟାଗ୍ରାମରେ ଯାଇକରି ମୋର ଭିଡ଼ିଓସ୍ ବଗେରା ଦେଖିବାର ଅଛି, ତ ମୋ ଆଇଡ଼ି ହେଉଛି SomuSSAS, ମୋ ଇନଷ୍ଟାଗ୍ରାମ ଆଇଡ଼ି। ଯଦି ଆପଣମାନଙ୍କର ଭିଡ଼ିଓ ଦେଖିବାର ଅଛି, ତ ଯାଇକି ଦେଖିଦେଇ ପାରିବେ। ତ ମୁଁ କିଛି ଏମିତି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏମିତି ପୁରା ରେଡ଼ି ହେଇଯାଇଛି। ଟିକେ ପ୍ଲେଟ୍ ମାରିବା ମୋତେ ଟିକେ ପ୍ରୋବ୍ଲେମ୍ ପଡ଼ିଲା, ହେଲେ ଆପଣମାନେ କୁହନ୍ତୁ ମୋ ଶାଢ଼ୀ ପିନ୍ଧାଟା କେମିତି କ'ଣ ହେଇଛି। ଭାଉଜଙ୍କୁ ଡାକିଲି, ସେ ଟିକେ ବିଜି ଥିଲେ, ତ ମୋତେ ହେଲ୍ପ କଲେନି, ମୁଁ ନିଜେ ପିନ୍ଧିଛି। କହିବେ ଆଉ ମୋତେ ଘଣ୍ଟେ ଲାଗିଲା ଟାଇମ୍, ମୁଁ ୟାକୁ ପିନ୍ଧିଛି, ରେଡ଼ି ହେଇଛି ବହୁତ କଷ୍ଟରେ। ତ କମେଣ୍ଟରେ କହିବେ କି ମୁଁ କେମିତି କ'ଣ ଦେଖାଯାଉଛି। ତାପରେ ଆସିଯାଇଥିଲୁ ଆମେ ଠାକୁରଙ୍କୁ ଦେଖିବା ପାଇଁ। ଦେଖିନିଅନ୍ତୁ ଆପଣମାନେ ବି ଠାକୁରଙ୍କୁ। ଜୟ ଜଗନ୍ନାଥ।
One day later.
ତ ଗାଇସ୍, ଏବେ ଆମେ ଟିକେ ରେଡ଼ି ରୁଡ଼ା ହେଇକିରି ବାହାରି ପଡ଼ିଛୁ, ଯିବୁ ସୁନାବେଶ ଦେଖିବୁ ବୋଲି। ତ ମୁଁ ଏମିତି ଜଷ୍ଟ ନର୍ମାଲି ଗୋଟେ କୁର୍ତ୍ତୀ ବଗେରା ପିନ୍ଧିଦେଇଛି ଟିକେ ଆଣ୍ଡ ବାହାରି ପଡ଼ିଛି ଟିକେ ଦେଖିଯିବା ପାଇଁ। ଚାଲନ୍ତୁ ଯିବା। ତ ଏଇ କୁର୍ତ୍ତୀଟା ହେଉଛି ମାମାର, ମୁଁ ଏ କୁର୍ତ୍ତୀଟା ପିନ୍ଧିଦେଇଛି। ତ ଆମେ ଯେମିତି ରଥଗଡ଼ା ପହଞ୍ଚିଛୁ, ସେମିତି ବର୍ଷା ହେବା ଷ୍ଟାର୍ଟ ହେଇଗଲା। ମାନେ ଆମେ ଯେତିକି ଷ୍ଟେପ୍ ଆଗକୁ ଯାଉଛୁ, ସେତିକି ଜୋରରେ ବର୍ଷା ହେଲା। ଏଇନା ତ ଜଣାପଡ଼ୁନଥିବ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ଜୋରରେ ବର୍ଷା ହେଲା। ତାପରେ ତ ଆମେ ଏଇଠି ବଡ଼ ରଥ ପାଖରେ ପହଞ୍ଚି ଯାଇଥିଲୁ। ଦୁଇଟାଙ୍କ ରଥ ଆଗ ପଛ ହିଁ ଥିଲା, ଯେମିତି ରୁହେ। ଆମେ ଏଇଠି ପହଞ୍ଚିଲା ବେଳକୁ ବର୍ଷା ପକାଇବା ଷ୍ଟାର୍ଟ ହେଇଯାଇଥିଲା ପୁରାପୁରି। ତାପରେ ଆମେ ଓଦା ହେଇ ହେଇକା ସେଠି ଠାକୁରଙ୍କୁ ଦର୍ଶନ କଲୁ। ଉପରକୁ କାହାକୁ ଛାଡ଼ୁନଥିଲେ, କାହାକୁ ଆଲାଉ ନଥିଲା ଉପରକୁ ଯିବା ପାଇଁ। ତ ଆମେ ତଥାପି ସେଠି ଓଦା ହେଇକିରି ଠାକୁରଙ୍କୁ ଦର୍ଶନ କଲୁ। ଆପଣ ଠାକୁରଙ୍କୁ ଦେଖି ଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଉପରକୁ କାହାକୁ ଯିବା ପାଇଁ ଆଲାଉ ନଥିଲା। ସାନ ରଥଟାରେ ସମସ୍ତେ ଯାଉଥିଲେ ଉପରକୁ ଦର୍ଶନ କରିବା ପାଇଁ, କିନ୍ତୁ ବଡ଼ ରଥଟାରେ କାହାକୁ ଯିବାକୁ ଆଲାଉ ନଥିଲା। ତ ସମସ୍ତେ ତଳୁ ଦର୍ଶନ କରୁଥିଲେ।
ଆମେ ବି ସମସ୍ତଙ୍କ ଟାଇପ୍କା ତଳୁ ଦର୍ଶନ କରୁଛୁ। ତାପରେ ଜୋରେ ପୁରାପୁରି ବର୍ଷା ହେବାକୁ ଲାଗିଲା, ତ ସେଥିପାଇଁ ଆମେ ଗୋଟେ ସାଇଡ଼୍ରେ ଠିଆ ହେଇଥିଲୁ। ସାନ ରଥର ଦର୍ଶନ କରିପାରିନଥିଲୁ ସେତେବେଳେ। ତାପରେ ବର୍ଷା ଛାଡ଼ିଲା ପରେ ଆମେ ଦର୍ଶନ କରିଥିଲୁ। ତ ଏଇଠି ବର୍ଷା ଛାଡ଼ି ସାରିଲା ପରେ ଆମେ ସାନ ରଥରେ ଚଢ଼ିକିରି ଯାଇକି ଦର୍ଶନ କଲୁ। ଆପଣ ବି ଠାକୁରଙ୍କୁ ଦେଖି ନିଅନ୍ତୁ। ତାପରେ ଏଠି ଦର୍ଶନ କରିସାରିଲା ପରେ ଲଙ୍କା ଚପ୍ ଟିକେ ଖାଇଥିଲୁ ଆମେ। ଆଉ ଏଠି ଭଜନ ସମାରୋହ ହେଉଥିଲା। ତ ତାପରେ ଆମେ ଟିକେ ନାକୁ ଯାଇକିରି ଜୁସ୍ ପିଇଥିଲୁ। ଗାଇଜ୍, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଡ୍ରେସ୍ ଚେଞ୍ଜ କରିକି ଯାଉଛି, କ'ଣ ଟିକେ ଖିଆପିଆ କରିବି।
The next day.
Show hey guys, ତ ମୁଁ ଏବେ ବାହାରି ପଡ଼ିଛି ଭୁବନେଶ୍ୱର ଯିବା ପାଇଁ। ଆପଣମାନେ ଭାବୁଥିବେ କି କ'ଣ ପାଇଁ ଇଏ ଯାଉଛି ଭୁବନେଶ୍ୱର। ଭିଡ଼ିଓ ସାଥିରେ ଯୋଡ଼ି ରୁହନ୍ତୁ, ସିଓର ଜାଣିପାରିବେ କି ଆମେ କ'ଣ ପାଇଁ ଯାଉଛୁ ଭୁବନେଶ୍ୱର।
अच्छा, ठीक है।
ସିଓର ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଆପଣ ଭିଡ଼ିଓ ଦେଖୁଥାନ୍ତୁ ଆଗକୁ, ସିଓର ଜଣାପଡ଼ିବ କି ଆପଣଙ୍କୁ କ'ଣ ପାଇଁ ଆମେ ଯାଉଛୁ ଭୁବନେଶ୍ୱର। ତ ଚାଲନ୍ତୁ ଯିବା ଏଥର। ତ ଆମେ ଏଠି ରେଡ଼ି ରୁଡ଼ା ହେଇକିରି ପୁରା ବାହାରି ପଡ଼ିଛୁ ଭୁବନେଶ୍ୱର ଯିବା ପାଇଁ। ମୋ ସାଥିରେ ଭାଇ ଭାଉଜ ଯାଉଛନ୍ତି। ଏଠି ଭାଇ ଭାଉଜଙ୍କୁ ଦେଖିଦିଅନ୍ତୁ। ଭାଉଜଙ୍କର ମୋର ଏଠି ଆମେ ମସ୍ତି କରୁଥିଲୁ।
ପାଗ ଉପରେ ନିର୍ଭର, ବର୍ଷା ହେଲେ ତମକୁ ଯିବ କେମିତି?
ତ ଏଇଠି ଆମେ ବାହାରିଲା ବେଳକୁ ଦେଖିଲୁ ଠାକୁର ଆଉ ରଥରେ ନାହାନ୍ତି। ତ ଗାଇଜ୍, ଆମେ ଏଠି ବାଟରେ ଟିକେ ରହିଥିଲୁ। ଦେନ୍ ଆମେ ଟିକେ ମଝିରେ ମାଙ୍କଡ଼ ବଗେରା ଦେଖୁଛୁ। ତ ଏଇଠି ଗୋଟେ ମନ୍ଦିରଟେ ଥିଲା, ଜଷ୍ଟ ଦର୍ଶନ କରିକି ଆସିଲୁ। ତ ଏଠି ମାଙ୍କଡ଼ମାନେ ଗୋଟେ ଦହିବରା ଗାଡ଼ିରୁ ଦହିବରା ଖାଇ ଲାଗିଥିଲେ, ମସ୍ତି ଚାଲିଥିଲା ତାଙ୍କର। ତ ଏଠି ବ୍ରାହ୍ମଣ ଅଙ୍କଲ ଯାଇକିରି ତାଙ୍କୁ ଘୋଡ଼ଉଛନ୍ତି। ତ ଗାଇଜ୍, ଫାଇନାଲି ମୁଁ ଏବେ ପିଜି ଷ୍ଟୁଡେଣ୍ଟ ହେଇଗଲି। ମୁଁ ଆକ୍ଚୁଆଲି ଆସିଥିଲି ଆଡ଼ମିସନ୍ କରିବା ପାଇଁ। ଆପଣ ଦେଖି ହିଁ ପାରୁଥିବେ, ମୋ ପଛପଟେ ଦେଖିକିରି ବୁଝିପାରୁଥିବେ କି ମୁଁ କେଉଁଠିକି ଆସିଥିଲି, କ'ଣ କରିବା ପାଇଁ ଆସିଥିଲି। ମୁଁ ଆଡ଼ମିସନ୍ କରିବା ପାଇଁ। ମୁଁ ଆଡ଼ମିସନ୍ ସରିଯାଇଛି। ଆଉ ଏବେ ଟିକେ ଆମେ ଦେଖିବା, ଖିଆପିଆ କରିବୁ, ବୁଲାବୁଲି କରିବୁ, ତାପରେ ଏଠୁ ଘରକୁ ଯିବୁ। ଆଉ ତ ଫାଇନାଲି ମୁଁ ପିଜି ଷ୍ଟୁଡେଣ୍ଟ, ମୋତେ ବିଶ୍ୱାସ ହେଉନି। ଆଉ ଏଇଟା ୟୁନିଭର୍ସିଟି, ଆଉ ଆପଣ ଦେଖିପାରୁଥିବେ ପଛ। ତାପରେ ସବୁ କାମ ସରିଲା ପରେ ଆମର ଏଠି ଆମେ ଖାଇବାକୁ ପଳେଇ ଆସିଥିଲୁ କିଶୋର ହୋଟେଲ। ଭୋକ ଲାଗୁଥିଲା ଯେହେତୁ, ଦ୍ୱିପହର ଟାଇମ୍ ହେଇଯାଇଥିଲା ପୁରାପୁରି। ଖାଉଛନ୍ତି ଏଠି ବସିକି ମଟନ୍। ସେ ବସିକି ମଟନ୍ ଖାଉଛନ୍ତି, ମଟନ୍। ହଁ, ଆମେ 2 ଜଣ ଭେଜ୍ ପାର୍ଟି, ଆଉ କ'ଣ କରିବୁ?
कौन है ये लोग? कहां से आते हैं ये?
ତ ଏଠି ସାଇଡ଼୍ରେ ଗୋଟେ ମଲ୍ଟେ ଥିଲା, ୟାକୁଲ୍ଟର ପୋଷ୍ଟର ଲାଗିଥିଲା। ତ ମୁଁ ଏଠିକି ଆସିଥିଲି ଟ୍ରାଏ କରିବା ପାଇଁ। ତ ଆମେ ଏଠି ଖିଆପିଆ ସାରିକିରି ଟିକେ ନାକୁ ଆସିଯାଇଛୁ ବୁଲାବୁଲି କରିବା ପାଇଁ। ଏଠି ଗୋଟେ ସାଇଡ଼୍ରେ ମଲ୍ଟେ ଥିଲା, ତ ଏଠିକି ଆସିଯାଇଛୁ ଟିକେ ଆମେ ବୁଲାବୁଲି କରିବା ପାଇଁ। ଦେଖିବା କ'ଣ ଟିକେ କିଣିକୁଣାକି ଯିବୁ ହାରି ଏଠୁ। ଆଉ ମସଲା।
ଚାଲ ଟିକେ ଦେଖିଦେବା କ'ଣ କୋଲ୍ଡ ଡ୍ରିଙ୍କସ୍। ତ କ'ଣ ନେଇକିରି ଆମେ ଟିକେ ଚାଲିବୁ ଏବେ। କ'ଣ ନେବ ତମେ? ଆମେ ଏଇ ତିନିଟା କିଣିଲୁ। ଭାଉଜ ଏଇଟା ତାଙ୍କର କ'ଣ ଟିକେ ହେଲ୍ଦି କିଣିଛନ୍ତି, because ସିଏ ବହୁତ ହେଲ୍ଦି ହେଇଗଲେଣି ଏବେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି, ଦେଖିବା କେମିତି କ'ଣ ଲାଗୁଛି। ଆଉ କେଜାଣି କେମିତି କ'ଣ ଲାଗିବ, ମୁଁ ଓପନ୍ ତ କରିସାରିଲିଣି। ଆଉ ସ୍ମେଲ୍ ହିଁ ବହୁତ ବହୁତ ଘଟିଆ ଆସୁଛି। ଗୋଟେ ମିଠା ଦହି ଟାଇପ୍କା, କେମିତି ଗୋଟେ ମିଠା ଦହିର ପାଣି ଟାଇପ୍କା ଲାଗୁଛି। ଏତେ ବେକାରିଆ taste, waste of money guys. ତମେ ଯଦି ଏଇଟା ପିଉଛ ନା, ତ ପିଇବା ବନ୍ଦ କରିଦିଅ, ପିଅନି ଆଉ ଏରା। ତ ଏଇ ଡ୍ରିଙ୍କଟା ବି ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବାକୁ ଯାଉଛି। ପତଞ୍ଜଳିର ଏଟା ତୁଳସୀର ଗୋଟେ ସିଆଚିସ୍ ଟାଇପ୍କା ପଡ଼ିଛି ଗୋଟେ ଡ୍ରିଙ୍କଟା ଏଇଟା। ଓକେ, ଦେଖିଦିଅନ୍ତୁ ଏଇଟା। ତ ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି ୟାର। I Hope ଏଇଟା ଭଲ ହେଇଥାଉ, because ସେଇଟା ତ ପୁରା ଘଟିଆ ଥିଲା। ଠିକ୍ ଅଛି, ତୁଳସୀ ଟାଇପ୍କା ଟେଷ୍ଟ ଆସୁଛି। ଆଉ ତା ସେଥିରେ ସିଆ ଚିଜ୍ର ଯେହେତୁ ପଡ଼ିଛି, ତାର ଫ୍ଲେଭର୍ ଆସୁଛି ସେଇଟା। ଠିକ୍ ଅଛି, ହେଲ୍ଦି ଅଛି, ଟେଷ୍ଟି। ତ ଗାଇଜ୍, ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ମୁଁ ଯାଉଛି ଡ୍ରେସ୍ ବଗେରା କ'ଣ ଟିକେ ଚେଞ୍ଜ କରିକିରି ଟିକେ ଫ୍ରେଶ୍ ହେବି। ଦେଖୁଥିବେ ମୋ ହାଲତ ଦେଖିକି ଆପଣ ବୁଝିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି ଆଣ୍ଡ ବହୁତ ଟାୟାର୍ଡ଼ ହେଇଯାଇଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଣ୍ଡ ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।